ସୟାନୀ।
ନା ଗୋ, ତୁମେ ମତେ ଡାକିଦେଲ?
ହଁ, ହଁ।
ଏତେ ରାତିରେ?
ଏତେ ରାତିରେ ମାନେ ଯେତେବେଳେ ମୋର କାମ ପଡବା ହେତେବେଲେ କେନ ଡାକିଦେମି।
ହେନ୍ତା ହେଲେ ଜାଣେ ବି କାମ ଅଛେ, ମତେ ଖୁଲି ଖୁଲା କରି କହତିନ। ଏ ମା, ମାରିଦେଲା ମା ଗୋ, ଭାଇ ଗୋ। ଏ, ନାଇଁ, ଏ ମା ଗୋ, ମାଲି ବି ଦେଲା ଖୁଲି କାଁସେ। ଇ ସାମାନ ପତର ଖୁଲବାନି ତତେ। ଆତ୍ମା ଭିତରେ ଯେନ୍ଟା ଭାବିଛୁ ସେଟା ଖୁଲିକିରି।
ତୁମେ ହେନ୍ତା ବଏଲ କେଁ?
କାଁସେ ବଏଲି?
ଆଗୋ ବାବୁ, ଖୁଲି ଖୁଲା କରି କହ ବୋଲଛ।
ହଁ, ମନର କଥା।
ଏ ବୋବରା ବି ଠିକ ବୁଝିଛେ।
ମୁଇଁ ଯେ ଦେବା, କାହାଲେ ରେ ଖୁଲେ ପଲାନୁ।
ଓ, ଗଠେଇକିରି
ଧରିକିରି ପଲାଇ ବୋଲୁଥିଲି।
ହଁ।
ଇ ଭିତରା ସଧର୍ମିଆଟା।
ହଁ।
ହେନ୍ତା ନି ମାମୁ, ପିଲାକେ ପଚରାସିନି କାଁ? ମାମୁ ଗୋ, ହେ କାଏଁ ହେଲା ଯେ କଳା କାହ୍ନୁ? ହଁ। ଡୁଆ ଏଡ଼େ ମୁହଁ କରୁଛେ ଦେଖୁଛୁ। ହେ କାଏଁ ହେଲା ଯେ କଳା କାହ୍ନୁ? ହଁ। ହେ ମତେ ଡାକିଛୁ, ଡାକିଛୁ, ଡାକିଛୁ ବା ଡାକିଛୁ। କାଏଁ ହେଲା ଯେ କଳା କାହ୍ନୁ? ଏ ମାଗୋ। ଆଖି ଦୁଇଟାକେ ରଥି ରଥି, ଆଖି ଦୁଇଟାକେ ରଥି ରଥି, ହେ ରସ ରସ କାନ୍ଦୁଛୁ, କାନ୍ଦୁଛୁ, କାନ୍ଦୁଛୁ ବା କାନ୍ଦୁଛୁ ଗୋ ମା। ଏ ପିଲା କେନ୍ତା ମତେ ଦେଖୁଛୁ ସୁଜେ। ଆଖି ଦୁଇଟାକେ ରଥି ରଥି, ହେ ରସ ରସ କାନ୍ଦୁଛୁ, କାନ୍ଦୁଛୁ ବା କାନ୍ଦୁଛୁ। କାଏଁ ହେଲା ଯେ କଳା କାହ୍ନୁ? ଆ ବାପୁଟେ ବୁଆ। ମାମୁ ଗୋ, ହେ କାଏଁ ହେଲା ଯେ କଳା କାହ୍ନୁ? ହେ କାଏଁ ହେଲା ଯେ କଳା କାହ୍ନୁ? ହେ ମତେ ଡାକିଛୁ, ଡାକିଛୁ, ଡାକିଛୁ ବା ଡାକିଛୁ। କାଏଁ ହେଲା ଯେ କଳା କାହ୍ନୁ? ଆଖି ଦୁଇଟାକେ ରଥି ରଥି, ଆଖି ଦୁଇଟାକେ ରଥି ରଥି, ରସ ରସ କାନ୍ଦୁଛୁ, କାନ୍ଦୁଛୁ, କାନ୍ଦୁଛୁ ବା କାନ୍ଦୁଛୁ। କାଏଁ ହେଲା ଯେ କଳା କାହ୍ନୁ? ହେ ମତେ ଡାକିଛୁ, ଡାକିଛୁ, ଡାକିଛୁ ବା ଡାକିଛୁ। କାଏଁ ହେଲା ଯେ କଳା କାହ୍ନୁ? ମାମୁ ଗୋ, ଆଗ ଛନେ ଉଠି ଛନେ ବସୁ, ଛନେ କାନ୍ଦି ଛନେ ହସେ। ଛନେ ଉଠି ଛନେ ବସୁ, ଛନେ କାନ୍ଦି ଛନେ ହସେ। ଆର୍ ଚେତା ଶୂନ୍ୟ ହେଲା ପରି ମଟ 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 ଦେଖୁଛୁ, ଦେଖୁଛୁ ବା ଦେଖୁଛୁ। କାଏଁ ହେଲା ଯେ କଳା କାହ୍ନୁ? ହେ ମତେ ଡାକିଛୁ, ଡାକିଛୁ, ଡାକିଛୁ ବା ଡାକିଛୁ। କାଏଁ ହେଲା ଯେ କଳା କାହ୍ନୁ? ନାଗା ବାବୁ ଗା। ମାଲରେ
ମତେ ବାବୁ ବୋଲି ଆଇଛେ।
କାଁସେ ବଲମି?
ମତେ ପିଲା ବୋଲବୁ।
ଓ ହଇ, ପିଲା ଅଲଗା, ବାବୁ ଅଲଗା ଦେଖୁଛ।
ହଁ, ହଁ।
କେନ୍ତା?
ବାବୁ ମାନଙ୍କର ମେଛା ନି ଥିସି।
ଆର୍ ପିଲା ମାନଙ୍କର?
ପିଲା ମାନଙ୍କର ମେଛା ଥିସି।
ମୁଇଁ ମେଛାକେ ଦେଖୁଛେ।
କାଣା ସେ ଦେଖୁଛୁ?
କେନ୍ଟା ବାବୁ ଆର୍ କେନ୍ଟା ପିଲା? ଓ ହେଟା ବାବୁ, ହଁ, ହଁ। ହଏ ରେ, 7 ବରଷ କି 8 ବରଷ। ଆର୍ ପିଲା? କାଲ ମୁହାଁ। ମୁଇଁ ମେଛାକେ ଦେଖୁଛେ, ମୁଇଁ ସାଇଜକେ ଦେଖୁଛେ। ହେନ୍ତା ନାଇଁ ମାମୁ, ଇ ପିଲାର କଥାବାର୍ତ୍ତା ମତେ ସବୁ ସବୁ ସତ୍ ଲାଗ୍ସି।
କେନ୍ତା? ଲାଗବାନି କେନ୍ତା କରି?
ହେତି ଲାଗି ତ ମୋର ମନେ କାଣା ଭାବୁଛେ, ପିଲାକେ ଦେଖଲା ବେଲୁ ଜାନିଛୁ?
କାଣା ଭାବୁଛୁ?
ମାମୁ ଗୋ, ଆଗ ପଡ଼ି ଅଛି କେଉଁ କଷ୍ଟ, କହ ବାପ ନନ୍ଦ ଚାଟ। ଆର୍ କାହାକେ କି ପ୍ରେମ କଲୁ, ପ୍ରେମରେ ଧୋକା ପାଇଲୁ। ଏ ପଡ଼ି ଅଛି କେଉଁ କଷ୍ଟ, କହ ବାପ ନନ୍ଦ ଚାଟ। ଆର୍ କାହାକେ କି ପ୍ରେମ କଲୁ, ପ୍ରେମରେ ଧୋକା ପାଇଲୁ।
ଯା ସୁମରିଲ ମତେ ଆଜ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଜାଣୁ ନାହିଁ କି, ରଙ୍ଗେ ରଙ୍ଗା ଅବତାର ଜଗି କି ଗୋପାଲୁଣି ତୁଲେ ମୁଇଁ। ଆର୍ କରି ନାଇଁ ରାସ ଆଜ ଯାଏ ବର୍ଷ ଦୂତିକା ଗୋ ସଜନୀ। ହେ ମତେ ଗୋପିଆ ଚିହ୍ନିଲେ ନାଇଁ ଗୋ ଦୂତିକା। ହେ କି ସଜନୀ?
ହେ କି ବାପା ଧନ?
ଆଜି ମୁଇଁ ଗୋଟେ ବିପଦରେ ପଡି ଯାଇଛେ ଗୋ।
କିଏ ମା? ବିପଦରେ ପଡିଛୁ?
ହଁ।
ହେ ବିପଦରୁ ମୁଇଁ ଉଦ୍ଧାର କରିପାରମି?
ତୁମେ ନି ରକ୍ଷା କଲେ ରକ୍ଷା କରବା ଆର୍ କିହେ ନି ନ।
ହଁ, ବିପଦ ପଡଲା ଗୋ ବାବୁ?
ମୁଇଁ ମଝା ନଦୀ ଉପରେ ଭାସି ଯିବାର ଉପରେ ଅଛେ ସଜନୀ।
ତତେ ଠିକ ହେଇଛେ, ତତେ ପାଏ।
ତତେ ପାଏ, ତତେ ପାଏ, ଇଟାକେ ଅଧା କେଜି, ଅଧା କେଜି ଆର୍ ମତେ କେଜି।
କାଲମା ସବୁ କଥାରେ ବଡ ଭାଗ ଉଠାବାରଟା ବେଲେ କିହେ ନାଇଁ ପାରେ। ଇଟା କା ଭାଗ କରୁଛୁ? ପାଏ ବୋଲେ ହେଟା ଠିକ ହେଇଛେ ବୋଲୁଛେ। ହାଁ? ଇ ରାମଟିଙ୍ଗା ଲୋ, ତାର ବୁଆ ମାର ଗୁଟା ବାଲି ପିଲା, ତାର ବୁଆ ମା କେ ନଲକୁରୁ ଦୁଇ ଗଡୁ ପାନ ଅଣେ କରତା ରୁଟି ହେଇଦେତା। ସାବୁନ ତେଲ ଟିକେ ମକେତା।
ହେନ୍ତାଟା ମତେ ଭଲ୍ ନି ଲାଗେ, ବୁଢ଼ୀ ବୁଢ଼ୀ ନି ଗାଲେ ଗୋ।
ହଁ, ବୁଢ଼ା ପାନକେ ଗଲା ସୁରା ବୁଢ଼ୀ ଗଲେ ଯେ କେନ୍ତା କରବୁ?
ସଜନୀ, ହେନ୍ତା ବିପଦରେ ନୁହେଁ ସେ।
କେନ୍ତା ସେ?
ଏ ଆଜି ଦେଖୁ ଦେଖୁ ଦେଲି ଦେଖି।
ଏ ମା।
ଆଜି ଦେଖୁ ଦେଖୁ ଦେଲି ଦେଖି ଗୋ ଦୂତୀ। ଆର୍ ଚାନ୍ଦିନୀ ରାତିରେ ସୁନା ମଗର ସୁନ୍ଦରୀ ଲତି।
ଏ ମା। ଏ ବାକିଆ ବିକିଆ ଥିଲା ଲତି।
ଏ, ତମର ଆଡ଼େ ବି ନେବେ କାଲକେ ଖାଇବୁ।
ହଁ, ସୁନ୍ଦରୀ।
ଆରେ ଲେତି ଅର୍ଥ ଯମୁନା କୂଳେ କଦମ୍ବ ମୂଳରେ ଅଛି।
ହଁ।
ଗୁଟେ ଆମଲେତି ଭଳିଆ ଜଣେକେ ଦେଖିନି। ଆମଲେତି ଯେନ୍ତା ଗଛେ ପାଚିଥିଲେ ହଳଦିଆ ବର୍ଣ୍ଣ ହେଇକି ସୁନ୍ଦର ଦିଶୁଥିସି, ହେନ୍ତା ସୁନ୍ଦରୀଟା ଗୁଟେ।
ଏ ମା ଗୋ, ମୁଇଁ ଯେ କେନ୍ ବାଘ ଧରାରେ ଲେତି ବିକିଆ ନାଇଁ, କୁଆଁଲି ଛୁଆକେ ନାଇଁ ଦେଲା ଗୁଟେ ବସ୍।
ସଜନୀ, ଆଜି ଦେଖୁ ଦେଖୁ ଦେଲି ଦେଖି, ଆଜି ଦେଖୁ ଦେଖୁ ଦେଲି ଦେଖି ଗୋ ଦୂତୀ। ଆର୍ ସୁନ୍ଦରୀ ଲତି ଗୋ ଧନ ମୋର ପାଚଲା ଲତି। ଏ ଯମୁନା ଘାଟ ଥିଲା ହଳଦୀ ମାଖି, ଯମୁନା ଘାଟ ଥିଲା ହଳଦୀ ମାଖି ଗୋ ଦୂତୀ। ନାଇଁ ହବାର ଟାକି ଗୋ ସୁନା ମୋର ଦେଇଛେ ଦେଖି। ହେ କି ସଜନୀ?
ହେ କି ବାପା?
ଆଗ ଗୁରି ମୁହେଁ ମାଖେ ପାଉଡର, ଆର୍ ଶାଢ଼ୀ ପିନ୍ଧେ ଲହର ଝପର ଗୋ, ଶାଢ଼ୀ ପିନ୍ଧେ ଲହର ଝପର।
ଏନ୍ତା କି ଲହର ଝପର ପିନ୍ଧସି? ରେଡ଼ି ମାଡ଼ି ହଉଥିଲା ବଲବୁ।
ଏନ୍ତା ତାକର ଶାଢ଼ୀ ପିନ୍ଧିଥନ୍ ଯେ, ଗୁରି ମୁହଁକେ ପାଉଡର ମାଖିଥନ୍ ଯେ ଆର୍ ଗୁରା ଦିଶଥନ୍।
ହଁ। ଆହା।
ଆର୍ ଶାଢ଼ୀ ଗୁଟେ ପିନ୍ଧଥନ୍ ଯେ ସଜନୀ, ରେଡ଼ି ନି ଦିଶୁଥାଏ।
ହଁ। ଦେଖିଲୁ?
କେନ୍ତା ବେଲେ କହ।
କେନ୍ତା ଗୋ ମାମୁ?
ଚପଲ ନି ପିନ୍ଧି।
ଲାଜେ ଢାପି ଦେଇଥିଲା।
ଇ ତ ମହା ମୁସ୍କିଲ, ଚପଲ ନି ପିନ୍ଧିଲେ ରେଡ଼ି ଢାପି। ହେନ୍ତା ନୁହେଁ ସେ।
ହଁ।
ସଜନୀ। ଆଗ ପାଦେ ମାଖିଥିଲା ଅଲତା ଗୋ, କାଣା କହେମି ଏନ୍ତା ଦିଶୁଥାଏ ରେ, କାଣା କହେମି ଏନ୍ତା ଦିଶୁଥାଏ।
ଏ ବା, କେନ୍ତା ଦିଶୁଥା?
ଲାଲ ଦିଶୁଥାଏ ଗୋ।
ପିଲା ଦେଖିଦେଲା ଯେ ଲାଲ ଚର ଚର, ଲାଲ ଚର ଚର ଦିଶୁଥାଏ। ମୁଇଁ ଯେତେବେଲେ ଦେଖିଦେବି କଲିଆ ଅଛି।
ତୋର ବୁଆ ଥୁତନା ଛି। ଇ ଅଲତା ମାନେ କଲିଆଟା ନି।
ନାଇଁ, ନାଇଁ, ମୁଇଁ ଶାଢ଼ୀ ଧଡ଼ି କେ ହିଁ ଦେଖିଛି।
ହଁ।
ଆର୍ ଶାଢ଼ୀ ଏନ୍ତା ଟିକେ ଯେ ଟିକେ ହେଇଗଲା, ତାକ ରେଡ଼ି କେ ଦେଖେ ପାନି ଅଲତା ମାଖିଥ।
ଏ, ତୁଇ ଧଡ଼ି ଦେଖୁଟା, ମୁଇଁ ଜାଣୁ।
ସେ ଭିତରେ ଇଟା ଦେଖିଛେ ନା।
ଓହୋ।
ଆର୍ ମୁଇଁ ଯେ ଇଟା ଦେଖିଛେ।
ଧଡ଼ି ଧଡ଼ି କେ ଦେଖିଛେ।
ସଜନୀ। ଆଗ ଗୁରି ମୁହେଁ ମାଖେ ପାଉଡର, ଶାଢ଼ୀ ପିନ୍ଧେ ଲହର ଝପର ରେ, ଶାଢ଼ୀ ପିନ୍ଧେ ଲହର ଝପର। ଏ ପାଦେ ମାଖିଥିଲା ଅଲତା, କାଣା କହେମି ଏନ୍ତା ଦିଶୁଥା ଗୋ, କାଣା କହେମି ଏନ୍ତା ଦିଶୁଥା। ଋଷି ମୁନି ନେଇ ପାରନ ଟାକି, ଋଷି ମୁନି ନେଇ ପାରନ ଟାକି ଗୋ ଦୂତୀ। ସୁନ୍ଦରୀ ରାତିରେ ଧନ ମୋର ଚାନ୍ଦିନୀ ରାତି।
ସୟନୀ।
ହଏ କି କାକା? ନାଇଁ, ନାଇଁ। ମୋର୍ କାକା ଟକର ଦିଶି କିନି ପିଲା ବି, ହେଥିଲାଗି କାକା ବୋଲଦେନି। ମାଗୋ ଗେଟ ବସି, ମୋର୍ କାକାର କାହିଁତି ଠୋଟେ ହେବା ଇ ପିଲା? କାହିଁତି ଠୋଟେ ନାଇଁ ହୁଏ।
ସୟନୀ।
ୱା, ୱା।
ଆର୍ ଗୁଟେ କହେମି ବୋଲଛେଁ, ଲାଜ ଲାଗୁଛେ ଗୋ।
ଏ ବୁଆ, ମତେ କହ, ମତେ କହ। ନା ଗୋ ମାମୁଁ। ମତେ ନାଇଁ କହେବୁ, କାହାକେ କହେବୁ?
ଲାଜ ଲାଗୁଛେ, ନେଲେ କହିଦେତି।
କହ ଗୋ, ଆଗ ବା।
ଆଗ। ଯଦି ଜହନ ଲାଜ ଲାଗୁଛେ ବୋଲେ ମତେ ହେ ଲାଜ ଦେଇଦେ, ମୁଇଁ ବିକି ନେବି।
ତୋର ବୁଆ ଥୁତନା ବିକି ନଉଛେ। ଇ ଲାଜ ମହତନା ବିକିବି ନା ଛ। ମା ମୁଇଁ ନାଇଁ।
ମାତର ହଟା ପାଗଲ ବିକି ନଉଛେ। ଆର୍ ଲାଜ ଟା ହେଲା ନାଇଁ।
କାଲ ମୁହେଁ ହଟା ଗା ଫଲ କାଜେ ନବୁ।
ସୟନୀ, କହେମି ତ?
କହ ଗୋ ବା। କହ, କହ।
ଆଗୋ ଗାଲେ ଥିଲା ରାଶି ଚିହ୍ନଟା ଗୋ, ଆର୍ ଭାବୁଥିନି ଦେତି ଚୁମାଟେ କା, ଆର୍ ଭାବୁଥିନି ଦେତି ଚୁମାଟେ।
ତତେ, ତତେ ବସି, କାଁ କରି ରେ ଫିରି ଯାଏସି। ଇ ଭେବାର ପୁଅ ଦେଇଥିତୁ, ଗାଡ଼ି ଗଲା ନା ପଛେ ହାତ ମାରୁଛୁ।
ନାଇଁ, ନାଇଁ, ଭାବୁଥିନି ମୁଇଁ ହେନ୍ତା ନା ହୋ। ଫେନ୍ କାଣା ଭାବେ କାଣା ନି ବନି ଆର୍ ଫେନ୍ ଖୁଚି ଆନି ଗୋ।
ଆହା, କିଛି ନାଇଁ ଗୋ ବା, ମତେ କହିଥି।
ସୟନୀ। ଆଗୋ ଗାଲେ ଥିଲା ରାଶି ଚିହ୍ନଟା, ଭାବୁଥିନି ଦେତି ଚୁମାଟେ କା, ଭାବୁଥିନି ଦେତି ଚୁମାଟେ। ଆଥରି କହୁଛେଁ ତତେ, ଆନି ଦେଗା ସେ ରାନୀକେ ରେ, ଆନି ଦେଗା ସେ ଧନକେ। ଉଗ୍ରସେନ ଭାବୁ ଅଛେ ରାତି, ଉଗ୍ରସେନ ଭାବୁ ଅଛେ ରାତି ଗୋ ଦୂତୀ। ଦେଇଛେ ଦେଖିରେ ସୁନା ମୋର ଚାନ୍ଦିନୀ ରାତି। ହଇ କି ସୟନୀ? ସେଇ ମୋର ଚନ୍ଦ୍ରବଦନୀ, ସେଇ ମୋର ଗେହ୍ଲେଇ ମାଇ, ସେ ସୁନ୍ଦରୀ ମାଇକେ ଦେଖିଲା ବେଲେ ମୋର ମନଟା ଠିକ ନାଇଁ ନ। ସେଥିଲାଗି ମୁଇଁ ଡାକିଛେ ମୋର ମାଇକେ ଆନିଦେବ ବୋଲିକରି।
ଏ ମା, ହେତି ଲାଗି ଏତେ କଥାବାର୍ତ୍ତା ବୁଲେଇ ବଙ୍କେଇ କରି।
ତମକେ ତ ଛାଟେ କହେଲେ ମୋର କଥା ନାଇଁ ବୁଝ। ହେଦିନ କିଦିରେ ମୋର ଲାଗି କହେବାକେ ପଡୁଛେ।
ଦେଖିଲୁ ମରନ ହରିଆ? ମୁଇଁ ପରା ଯିମି, ହେତାକେ ଡାକି ଆନବି ଯେ ହେତି ଲାଗି ମତେ ଡାକ ଦେଇଛେ। ଆଗା ବାବୁ।
ବାବା।
ମୁଇଁ ନାଇଁ ଯାଇ ପାରା ବା।
କେନ୍ତା ଯାଇ ନାଇଁ ପାର?
ଯାତି ହେଲେ ଏନ୍ତା ଧନ୍ଦା ମୁଇଁ ଛାଡ଼ି ଦେନି ନ।
କେଭନୁ ଛାଡ଼ିଦେଲ ତମେ?
କେଭନୁ ବଏଲେ 6 ମାସ ହେଇଗଲାନ। 6 ମାସ।
6 ମାସ ହେଇଗଲାନ?
ହଁ ପିଲା।
ପିଲା।
ହଁ।
ମାନେ ସୁର ପାଇଲି।
ମୁଇଁ ହେଲେ କେନେ ସୁର ପାଇଛେ?
ବୋଲେ ଆର୍ ମାସେ ଅଛେ, ଏନ୍ତା ହେଲେ ପିଠା ମୁଡ଼ା ଖୋଇଯିମା।
ତୋର ବୁଆ ଥୁତନା ଖୋଇ ଯାଉଛେ। ଇ କାମ ଧନ୍ଦା ଛାଡ଼ଲେ ବି କୁନୁଆ ଯାଏସନ୍ ଘରକେ ଘର, ଚାକରି ଛାଡ଼ଲା ମିତା।
ଆରେ ଦୁତିର କାମ କବାର ଛାଡ଼ବାର 6 ମାସ ହେଲାନ।
ଦୁତିକେ 6 ମାସ ହେଇଗଲାନ ନି ବୁଝେ।
ହଁ, ଆଗା ଦୁତି କେବରୁ ଛାଡ଼ଲୁ ନ ବୋଲେ 6 ମାସ 7 ମାସ ହେଇଗଲାନ ନାଇଁ ବୋଲତି।
ଯେ ସୟନୀ। ଇ କାମ କବାର 6 ମାସ ହେଲାନ ଛାଡ଼ିଦେଲ।
ହଁ ବା।
ଯେ କଲେ ହେ ଆର୍ ବାକି।
ନାଇଁ ଗୋ, ବୟସ ଗଲାନ ଆର୍ ଯାଇ।
ଯେ ଦେଖ ତ, ମିସ୍ତ୍ରୀ ଯଦି ଛାଡ଼ି ବି ଦେଇଥାଉ, ହେ କନ୍ନି ବେଟଲେ ଫେନ୍ ଯେନ୍ତା କେ ସେନ୍ତା ହେସି।
ହଁ। ଆଗା ବାବୁ, ଆଗା ବାବୁ, ଯଦି କାମ କରମି, ମୋର୍ ନାଟେ ରହେବା।
କଥା କହୁଛ ଗାଗୋ? ଯେତେବେଲେ ଆଇଲେ, ଯେତେବେଲେ ଆଇଲେ ଗୋରୁ ଗୁଟେ ଥୁଆ ହେଇଛେ।
ମା, କାଇଁ ଯିମି, ଝାଡ଼ା ଯିମି?
ପାଏନ୍ ଘରେ ଥୁଆ ହେଇଛେ ଗୋ ତମର ଲାଗି ଆମର ଘରେ।
ଓ, ହଁ।
ତୁଇ ଯେତେବେଲେ ଆଇବୁ ତତେ ଶୋଷ କରେ ଗରୁର ପାନି।
ହେନ୍ତା ବଚୁ। ଯେ ମାଇ ବୋଲୁଛ, ଏନ୍ତା କଥାବାର୍ତ୍ତା କେନ୍ତା କରି କହି ପାରୁଛ?
ହେ ଘରଟା ଘରେ ତ ଚଲିଯିବା କି ଶନି ପର୍ବ।
ମା ଗୋ, ଚଲିଯିବା ବସି। ଶୁଇଲା ଲୋକକୁ ନି ଉଠାବୁ ରେ କାଲମୁଆ ବସି। ହାଁ? ଭିତରେ ତ ଶୁଇଛ, ଶୁଇଛ, ମା ମାଇ କଲ୍ ନାଇଁ, କାଲ ନାଇଁ, ମତେ ଏନ୍ତାଟା ଭଲ ଲାଗ୍ସି ମା। କହେ ଗୋ, ବିଶ୍ୱାସ କର।
ଦେ ସୟନୀ, ମାଇ ମଜା ନାଇଁ ଚଲେ ବୋଲଛ?
ନାଇଁ ଚଲେ।
କିଏ କହିଲା ନାଇଁ ଚଲେ?
କିଏ କହିଲା? ଆମର ଗୋପପୁରଟା ରଙ୍ଗ ଜାନିଛ।
ଆରେ ବିନ ମେଘ କେ ବର୍ଷି ଯାସି ପାନି ମାର ଦୁତି ନନି। ଆରେ ଗରିଆ ରୂପେ ବାଜି ଗଲା ଗିନି। ହଉଥିଲା, ହଉଥିଲା। ଏବେ ଛାଡ଼ିଛେ।
ଆର୍ ଗିନି କାଇଛେ? ଆରେ ମଜା ଲାଗିନି। ମା, ହେଡମାଷ୍ଟର ପଲେଇ ଆଇଲା କାଁ ବୋଲୁଥିନି ମୁଇଁ।
ସୟନୀ। ଆରେ ବିନ ମେଘ କେ ବର୍ଷି ଯାସି ପାନି ମାର ଦୁତି ନନି, ଗରିଆ ରୂପେ ବାଜି ଗଲା ଗିନି। ଆରେ ବିନ ମେଘ କେ ବର୍ଷି ଯାସି ପାନି ମାର ଦୁତି ନନି, ଗରିଆ ରୂପେ ବାଜି ଗଲା ଗିନି। ଆର୍ ମୋର୍ କଥା ମାନି ଦୁତି ଯିବ ରାଧାରପୁର, ପୀର୍ତି ଅଛେ ବୋଲି ନାଇଁ କରବ ପର। ମୋର୍ କଥା ମାନି ଦୁତି ଯିବ ରାଧାରପୁର, ବା ପୀର୍ତି ଅଛେ ବୋଲି ନାଇଁ କରବ ପର। ଝଲ କରୁଛେ, ଆରେ ଝଲ କରୁଛେ, ଝଲ କରୁଛେ ଯମୁନାର ପାନି ମାର ଦୁତି ନନି। ଆର୍ ଗରିଆ ରୂପେ ବାଜି ଗଲା ଗିନି।
ଝଲ କରୁଛେ ଯମୁନାର ପାନି ମୋର ଦୂତୀ ନନୀ, ଆର୍ ଗରିଆର ଉପରେ ବାଜି ଗଲା ଗିନି।
ଏନ୍ତା ନାଇଁ ହେବୁ, ତୋର ଲାଗି ହାତ ଉଠୁଛେ। ଉଠି ଗଲେନ ଦେଖ।
ସଜନୀ, ତୁମେ ମାଇ ଭଞ୍ଜା ନାଇଁ ଚଲେ ବୋଲଛ?
ହଏ, ହଏ।
ଏଁ?
ହଏ।
ତାହେଲେ କହି ଦଉଛେ ଶୁନ।
କହ, କହ।
ଆରେ ଯୁଗେ ଯୁଗେ ତ୍ରିପୁରୁଷ ନେଇ ଅବତାର, ଆର୍ କେନ୍ତା କରି ଭୁଲି ପାରମି କର ଗା ବିଚାର, ଦୂତୀ କର ଗୋ ବିଚାର।
ଭୁଲି ତ ନାଇଁ ହୁଏ ଜୀବନରେ ଯେ।
ଆମେ ତ ଯୁଗେ ଯୁଗେ ଅବତାର ନେଇକରି ଜନ୍ମ ହଉଛ, ମୁଇଁ କେନ୍ତା କରି ଭୁଲି ପାରମି?
ସତ୍ କଥା।
ଆରେ ତ୍ରେତୟାରେ ବର ଦେଇଥିଲି ହନୁମାନ ବୀର, ଆର୍ ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁଁ ହେଲା ମୋର ଗୋ, ମାମୁଁ ହେଲା ମୋର।
ଏ ମା ଗୋ।
ହେଲେ ତ୍ରେତୟା ଯୁଗେ ତୁମେ କାଣା ହେଇଥିଲ?
ମୁଇଁ କାଣା ହେଇଥିଲି?
ଆର୍ ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର, ଆର୍ ଅଶ୍ୱମେଧ ଯଜ୍ଞ କନା ଗୋ ହେଇ କନିଆ ବର।
ହଏ କି ସ୍ୱାମୀ?
ସ୍ୱାମୀ ବୋଲି ଆଇଛେ।
କାର ମା କାଁ ସେ ବଲବି?
ଆମେ ନାଇଁ ଶୁ।
ହଏ, ତତେ ଇନକେ ଶୁଇଆ ବଇଲି। ଇ କାର ମୁହାଁ ନି ଶୁଇବ। ସ୍ୱାମୀ ବୋଲେ ଆମେ ଦୀର୍ଘ ପତି ପତ୍ନୀ।
ବୋଇଲେ ସେଟା କାଣା?
ତୋର ବୁଆର ଥୁତନା। କାର ମୁହାଁ କାଣା? ମାଝି ମନୁ।
ମାଝି ମନୁ ହେଇଗଲାନ।
ଇଟା ତ୍ରେତୟା ଯୁଗର କଥା ବବୁଆ। ଯେ ତ୍ରେତୟା ଯୁଗେ ହେଇଥିଲେ ସୁବର୍ଣ୍ଣ ସୀତା ଦୂତୀ ହେଇଥିଲେ। ଅଶ୍ୱମେଧ ଯଜ୍ଞ କଲା ବେଳକେ ରାମଚନ୍ଦ୍ରଙ୍କ ପାଶେ ସୀତା ନାଇଁ ଥାଇ, ତେଣୁକରି ସୁବର୍ଣ୍ଣ ଅଣା ହେଲା, ସୁବର୍ଣ୍ଣର ପିତୁଲା ନିର୍ମାଣ କରାହେଲା, ତାହାକୁ ଜୀବନ୍ୟାସ ମନ୍ତ୍ର ଦେଇକରି ଆଶୀର୍ବାଦ ବରଦାନ ଦେଇଥିଲେ ଯେ ଦ୍ୱାପର ଯୁଗରେ ତୁମେ ଦୂତୀ ରୂପରେ ଜନ୍ମ ହେବ ବୋଲି। ରାମଚନ୍ଦ୍ର ବିବାହ ହେଲେ ସେଇ ସୁବର୍ଣ୍ଣ ସୀତାକେ ଆର୍ ଅଶ୍ୱମେଧ ଯଜ୍ଞ ଶେଷ କରିଥିଲେ।
କେ ମା ଗୋ?
ସେଇ ସୁବର୍ଣ୍ଣ ସୀତା ହଉଛ ତମେ।
ଓହୋ, ମୁଇଁ ସେ ସୁବର୍ଣ୍ଣ ସୀତା। ମୁଇଁ ଯେ ସତ ପତି ପତ୍ନୀ ଆମେ ରେ ସବୁଦିନ ଲାଗି ବୋଲିକରି I love you ବୋଲି ଦେଇଥିଲି। I, I. ତୁଇ ମତେ ବେଲେ ଆଖିର ଫୁଟା କରସିଲୁ, ମୁଇଁ ଜାନି।
ଯେ ସଜନୀ, ସେ ବେଲର କଥା ରେ ଏଇ ବେଲର କଥା ସମାନ ନି କର।
ସମାନ ନାଇଁ ନ ଗୋ ବା, ଆମେ ମହୁଲ ଖାଇ ଖାଇ ବଞ୍ଚିଛୁ। ତମେ ଯେ ମୁଗ ଡାଲି ଖାଉଛ।
ସଜନୀ, ଆର୍ ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର, ଅଶ୍ୱମେଧ ଯଜ୍ଞ କଲା ହେଇ କନିଆ ବର। ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର, ଅଶ୍ୱମେଧ ଯଜ୍ଞ କଲା ହେଇ କନିଆ ବର। ଗୀତା ଲେଖା, ଆର୍ ଗୀତା ଲେଖା ଭାଗବତ ଜାନି ମୋର ଦୂତୀ ନନୀ ଗରିଆର ଉପରେ ବାଜି ଗଲା ଗିନି। ଏ ଝଲ କରୁଛେ ଯମୁନାର ପାନି ମୋର ଦୂତୀ ନନୀ, ଆର୍ ଗରିଆର ଉପରେ ବାଜି ଗଲା ଗିନି। ସଜନୀ, ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏହି ଜଗତେ। ତ ଯୁଗକେ ଯୁଗ ଅବତାର ନେଇକରି ଜନ୍ମ ହଉଛୁ ଆମେ। ତୁମେ କେନ୍ କଥାକେ ଚିନ୍ତା କରୁଛ ରାଧାରପୁରକେ ନେଇ ଯା ବୋଲିକରି?
ହଁ ଗୋ।
ହଁ।
ହେ କେବେ କେବେ କାଁ କାଁ ଅବତାର ହେଇଛ ସେ କଥା ଛାଡ଼, ପୂର୍ବର କଥା ପୂର୍ବେ ଗଲା, ଏସରର କଥା ସୁରୁ କର। ତୁମେ କୃଷ୍ଣଚନ୍ଦ୍ର ଭଗବାନ କି କାଣା? ନିଜେ ବାସି। ଯଦି କୃଷ୍ଣଚନ୍ଦ୍ର ଭଗବାନ ଭଲ କଥାଟେ କହତା, ସୁନ୍ଦର କଥାଟେ କହତା, ଯେ ଟାର୍ଗେଟ ଡନର କୃଷ୍ଣ ଭଲ ଭଲ କଥା କହୁଛେ ବୋଲତେ। ନି ମୋର ମାଇ ଲାଗି ମରି ଯିବି, ହଜି ଯିବି, ବିଷ ଖାଇବି। ଇ ଭଗବାନ ମାନେ ଏନ୍ତା କାମ କଲେ ଆମର ନରମୁଷ ମାନେ ଟାର୍ଗେଟ ଡନ୍ ଦେଖିକି କାଣା ଶିକ୍ଷା ଲାଭ ପାଇବେ?
ହେଟା ଶିକ୍ଷା ଲାଭ କରବେ।
କାର ମୁହାଁ ହେନ୍ତା।
ପିଲା ତାର ମାଇକେ ଭଲ ପାଉଛେ, ତାର ବଡ ମା ମାନକୁ ଭଲ ପାଇବ।
ନି ହେଲା କଥାବାର୍ତ୍ତା। ହେତି ଲାଗି ପିଲାକେ କଥାଟେ ପଚରାମି ବୋଲୁଛେଁ। ମାମୁ।
ମତେ?
ହେଁ।
ପଚରା।
ମାମୁ ଗୋ।
ହେନ୍ତା କଥାଟେ ପଚରା ତ ବୋଇଲେ ତ କେତେବେଲେ ମୁଇଁ କହି କୁହା ଦେଇକିରି ତମକୁ।
କହେସି ନା ଗୋ ମାଷ୍ଟର।
ମାମୁ ଗୋ, ହଏ ଗୋ ମା ନନ୍ଦର ପୁଅ।
ହଏ ଗୋ ମୋର ଉଦ୍ଧବର ମା।
ହଏ ଗୋ ମୋର ଖଲିଆର ମା।
ତୋର ବୁଆର ଥୁତନାର ମା।
ଖଲ୍ୟକାରର ମା ବୋଲବୁ, ଖଲିଆର ମା ବୋଲଛି।
ହଏ ଗୋ ମୋର ଖଲିୟକାରର ମା।
ତୁଇ ନି ଜାନୁ ନାଇଁ କହେବୁ, ମତେ ଆଗ ଓମକାର ମା ବୋଲବୁ, ହେଲା।
ଓମକାର ମା ବୋଲେ ଉପ କରୁ। ହଁ, ହଏ ଗୋ ମୋର ହରିର ମା।
ହଏ ଗୋ ତୋର ଥୁତନାର ମା। ହେନ୍ତା ନି ମାମୁ ଗୋ,